ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା କିଛି ଭ୍ୟାକେନ୍ସି ଆପଣଙ୍କର ଅପକମିଂ ଆସିବାକୁ ଯାଉଛି, ଯେଉଁଟାକି OSSSC conduct କରିବ। ତ ଦେଖନ୍ତୁ, ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କର Government of Odisha, Department of Agriculture and Farmer Empowerment, okay, Directorate of Agriculture Food Production Odisha, okay, କୃଷି ଭବନ ଓଡ଼ିଶା, ଯେଉଁଟା ଭୁବନେଶ୍ୱରରେ ଅଛି। ଆପଣଙ୍କର 29/10/2024ରେ ଏ ଲେଟରଟି ଯାଇଥିଲା। କେଉଁଠିକି ଦେଖନ୍ତୁ, ଟୁ ଯାଇଛି Secretary OSSSC, okay. Subject ଅଛି ଆପଣଙ୍କର facilitation of submission of requisition for filling up of vacant post of junior assistant, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି, ଆଉ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି, through OSSSC portal, okay. ତ ପିଲାମାନେ ଦେଖନ୍ତୁ କେତେ ଭ୍ୟାକେନ୍ସି ଆପଣଙ୍କର ଅଛି ଆଉ ଆଗକୁ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଯେମିତିକି ରହିଲା VAW, HEW, ଆପଣଙ୍କର LI, ଏସବୁ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ତା ସହିତ ଇଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଛି, ଇଏ ମଧ୍ୟ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏଠି ଲେଖା ହେଇଛି 164 ନମ୍ବର ଅଫ୍ ଜୁନିୟର ଆସିଷ୍ଟାଣ୍ଟ ଅଛି ଡିଷ୍ଟ୍ରିକ୍ଟ କ୍ୟାଡରର, 19 ନମ୍ବର ଅଫ୍ ଜୁନିୟର ଷ୍ଟେନୋଗ୍ରାଫର ଅଛି ଡିଷ୍ଟ୍ରିକ୍ଟ କ୍ୟାଡରର। ସୋ ଏଇସବୁ ଭ୍ୟାକେନ୍ସି ପିଲାମାନେ ଆପଣଙ୍କର necessary provision may please be made in the web portal of OSSSC to facilitate us for online submission of requisition. ତ ଏଠି ଆପଣଙ୍କର ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ଏଠି ଲେଖାଯାଇଛି, ଓକେ। ତ ତାପରେ ଆମେ ଯଦି ଦେଖିବା ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି କ'ଣ କ'ଣ ରହିଛି, ଯେଉଁଟାକି OSSSC ତରଫରୁ ଆସିବ। ପିଲାମାନେ, ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି, ରେଭେନ୍ୟୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା 348ଟି ଭ୍ୟାକେନ୍ସି ଖାଲି ପଡ଼ିଛି। ICDS ଡିପାର୍ଟମେଣ୍ଟରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 112ଟି ପାଖାପାଖି ପଦବୀ ଖାଲି ପଡ଼ିଛି। ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ 164ଟି, ଯେଉଁଟା ଏବେ ମୁଁ ଡିସ୍କସନ୍ କଲି, ସେଇଟା ଭ୍ୟାକାଣ୍ଟ ପଡ଼ିଛି। ଅଦର ଡିପାର୍ଟମେଣ୍ଟରେ ଛୋଟ ମୋଟ ଆପଣଙ୍କର ଏମିତି ମିଶିକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ପଦବୀ ମଧ୍ୟ ଭ୍ୟାକାଣ୍ଟ ପଡ଼ିଛି। ତ 1000+ ପିଲାମାନେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକାଣ୍ଟ ପୋଷ୍ଟ ଏବେ ଅଛି। ତ ଏଇ ଯେଉଁ ରହିଛି ଆପଣଙ୍କର ନିହାତି OSSSC ଯେଉଁ ରହିଛି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥ୍ରୁରେ ହିଁ ଯାହା ବି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ବାହାର କରିବ। ତ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ ପିଲାମାନେ। ଯାହା ବି ଆପଣଙ୍କର ସବୁ ଡିପାର୍ଟମେଣ୍ଟରୁ ଧୀରେ ଧୀରେ ହେଇକି ଆପଣଙ୍କର OSSSCକୁ ଯାହା ବି ଯିବ ଲେଟର୍, ସେଇ ଅନୁସାରେ ସେମାନେ ଗୋଟେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅନୁସାରେ ଆପଣଙ୍କର ଗୋଟେ ଆପଣଙ୍କର ଫର୍ମ ବାହାରିବ, ଓକେ। ସୋ ପିଲାମାନେ, ଆଗୁଆ ଏଇସବୁ ଇନଫର୍ମେସନ୍ ଆପଣ ଜାଣିଥିଲେ ହିଁ ଆପଣ ନିହାତି ଆଗାମୀ ଦିନରେ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ ଆଉ ପଢ଼ାପଢ଼ିରେ ଧ୍ୟାନ ମଧ୍ୟ ଦେଇପାରିବେ। ପିଲାମାନେ, ଡିଲେ ତ ହେଉଛି ପ୍ରୋସେସ୍, କିନ୍ତୁ ଯେବେ ବି ଆପଣଙ୍କର ଫର୍ମ ବାହାରୁଛି, ଆପଣ ସେବେଠାରୁ ପଢ଼ିବା ଷ୍ଟାର୍ଟ କରିବା ଯଦି ଭାବିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ତ ଏବେଠାରୁ ଆପଣ ଲାଗି ପଡ଼ନ୍ତୁ। ଏଇସବୁ ଭ୍ୟାକେନ୍ସି ଆସୁଛି, ଆଖି ନଜରରେ ରଖିକି ଆପଣଙ୍କର ପ୍ରିପାରେସନ୍କୁ ପିଲାମାନେ ବୁଷ୍ଟ କରନ୍ତୁ, ଆଗକୁ ଚାଲନ୍ତୁ ପିଲାମାନେ, ଓକେ। ଆଉ ଗୋଟେ ଛୋଟ ଅପଡେଟ୍ ପିଲାମାନେ ଅଛି ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ପିଲାମାନେ ଯେଉଁ ଫିଜିକାଲର ମନ୍ଥ ଆପଣଙ୍କର ଗୋଟେ ମାସ ପରେ ଗୋଟେ ମାସ ଚେଞ୍ଜ ହେଇ ଚାଲିଛି। ଜୁଲାଇରୁ ଆସିକି ଅକ୍ଟୋବର ମାରିଲାଣି, କିନ୍ତୁ ଫିଜିକାଲର ଡେଟ୍ ଏବେ ପର୍ଯ୍ୟନ୍ତ ବି ମେନସନ୍ ହେଇନି। ଆପଣମାନଙ୍କର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଆଇରେ ଯାହା ବି ଆପଣଙ୍କର ଅନିୟମିତତା ହେଇଛି, କମ୍ପ୍ଲେନ୍ ହେଇଥିଲା, ତା ଉପରେ ଯଦି ଇନଭେଷ୍ଟିଗେସନ୍ ଚାଲିଛି, ପିଲାଙ୍କ କହିବା କଥା ସେଟାକୁ ଜଲ୍ଦି ସଲ୍ଭ କରିକି କେମିତି ଫିଜିକାଲର ଡେଟ୍ ଦିଆଯାଉ କିମ୍ବା ଫିଜିକାଲ ଏକ୍ଜାମ୍ କରାଯାଉ, ସୋ that ଯେଉଁ ରହିଛି ଫିଜିକାଲ ଡେଲି ଡେଲି କଲାବେଳକୁ ତାଙ୍କର ନି ପ୍ରୋବ୍ଲେମ୍ ବାହାରୁଛି କିମ୍ବା ଆଗକୁ ଯେଉଁ ଏକ୍ଜାମ୍ ଅଛି ତା ପାଇଁ ପାଠ ପଢ଼ି ପାରୁନାହାନ୍ତି, ବହୁତ ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ତ ସେଇଟା ଇନଭେଷ୍ଟିଗେସନ୍ ହେଉ, କିନ୍ତୁ ଯେତେ ଜଲ୍ଦି ହେଉଛି ଫିଜିକାଲଟା ହେଇଗଲେ ତାଙ୍କୁ ହାଲକା ହେବ। ତ ସେଥିପାଇଁ ସେମାନେ କିଛି ପିଲା ଯାଉଛନ୍ତି OSSSC ଅଫିସକୁ 4 ନଭେମ୍ବରରେ ପିଲାମାନେ, ଓକେ। ଆପଣମାନେ ଯଦି ଚାହୁଁଛନ୍ତି, ସିଲେକ୍ଟ ହେଇଛନ୍ତି, ଆପଣମାନେ ଯାଇପାରିବେ OSSSCକୁ, ଆପଣଙ୍କର ଗୋଟେ ଗ୍ରିଭାନ୍ସ ଟାଇପ୍ର ଦେଇକି ଆସିବେ ଯେ ଗୋଟେ ଆଶ୍ୱାସନା ପାଇବେ ଆପଣ ତାଙ୍କଠାରୁ ଯେ ଏଇ ଦିନ ଆପଣଙ୍କର ଫିଜିକାଲ ହେବାକୁ ଯାଉଛି ବା ଏଇ ମନ୍ଥରେ କିମ୍ବା ଏଇ ୱିକ୍ରେ ଆପଣଙ୍କର ଫିଜିକାଲଟା ହେଇଯିବ। ସେଇ ଟାଇପ୍ର ଆପଣଙ୍କୁ ଗୋଟେ ସାନ୍ତ୍ୱନା ସେମାନେ ପାଇବା ପାଇଁ ଯାଉଛନ୍ତି। ଇଭିନ୍ ଆପଣଙ୍କର ଯେଉଁ ରହିଛି, ଆଜି ଯେହେତୁ ନଭେମ୍ବର 1 ହେଇସାରିଲାଣି, ଏଠି କ୍ୟାଲେଣ୍ଡର ଚେଞ୍ଜ ହେଇନି। କ୍ୟାଲେଣ୍ଡର ଆପଣଙ୍କର ଚେଞ୍ଜ ହେଇଯିବ, ନଭେମ୍ବର ନହେଲେ ଡିସେମ୍ବର ଏମିତି କିଛି ହେଇପାରିବ। କିନ୍ତୁ ଯଦି ଏଇଟା ନ ହେଇକି ଆପଣଙ୍କର ଡାଇରେକ୍ଟଲି ଗୋଟେ ନୋଟିସ୍ ବାହାରୁଛି ଯେ ଆପଣଙ୍କର ଏଇ ଦିନ ପରୀକ୍ଷା ହେବାକୁ ଯାଉଛି, ଫିଜିକାଲ ଟେଷ୍ଟ ହେବାକୁ ଯାଉଛି, କାହିଁକିନା ନଭେମ୍ବର ମାସ ଯେହେତୁ ହେଇସାରିଲାଣି, ତ ସେମାନେ ଯଦି ତାଙ୍କର ଇଣ୍ଟରନାଲି ସେମାନେ କାମ କରୁଥିବେ ତା ଉପରେ ବା ଫିଜିକାଲ ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଥିବେ, ସେମାନେ ଗୋଟେ ନୋଟିସ୍ ଆପଣଙ୍କୁ ବାହାର କରିଦେଇପାରନ୍ତି। ମୁଁ ଭିଡ଼ିଓ କରୁଛି ଏବେ, କିନ୍ତୁ କିଛି ସମୟ ପରେ କିମ୍ବା ଆପଣଙ୍କର 1ରୁ 3 ଭିତରେ, 4ରେ ତ ପିଲାମାନେ ଯାଉଛନ୍ତି, 1ରୁ 3 ଭିତରେ ମଧ୍ୟ କିଛି ନୋଟିସ୍ ଆସିପାରେ ବା ଏଠି ଆପଣଙ୍କର କିଛି ଚେଞ୍ଜେସ୍ ଦେଖିବାକୁ ମିଳିପାରେ, ଓକେ ପିଲାମାନେ। ତ ଆପଣ ବାସ୍ ଏତିକି ଜାଣନ୍ତୁ ଯେ ଆପଣଙ୍କର 4 ନଭେମ୍ବରରେ କିଛି ପିଲା ଯାଉଛନ୍ତି, ଓକେ। ଆପଣ ଚାହିଁଲେ ଯାଇପାରିବେ। ଯେଉଁ ରହିଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପିଲାମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଚାହୁଁଛନ୍ତି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡିସ୍କସନ୍ କରିପାରିବେ, ଓକେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ଓକେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।